ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଯାହା ପାସ୍ ହେଇଛି, ଯେଉଁ ଗୋପାଳପୁର ପୋର୍ଟ ଆଦାନୀକୁ ଆଜି କ୍ୟାବିନେଟ୍ ପାସ୍ କରିଛି।
ଆଜ୍ଞା, ଯେଉଁ କ୍ୟାବିନେଟ୍ ଡିସିସନ୍ ଆସିଛି ଗୋପାଳପୁର ପୋର୍ଟକୁ ନେଇକି, କ'ଣ କହିବେ?
ଯେ ଆପଣମାନେ ଜାଣିଥିବେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଯାହା ପାସ୍ ହେଇଛି, ଯେଉଁ ଗୋପାଳପୁର ପୋର୍ଟ ଆଦାନୀକୁ ଆଜି କ୍ୟାବିନେଟ୍ ପାସ୍ କରିଛି। ଯେହେତୁ ଆଦାନୀ ଗ୍ରୁପ୍ 95% ସେୟାର ଅଛନ୍ତି, ଯେହେତୁ ଆଦାନୀ ଗ୍ରୁପ୍ ଆଜି ଆସିଲା ପରେ, ଗଞ୍ଜାମ ଜିଲ୍ଲାକୁ ଆସିଲା ପରେ, ଛତ୍ରପୁର ସହରକୁ ଆସିଲା ପରେ, ଛତ୍ରପୁର ବିଧାନସଭା ଆସିଲା ପରେ ସେ ଭିତରୁ ନିଯୁକ୍ତିର ସୁଯୋଗ ମିଳିବ। ଆପଣମାନେ ଜାଣିଥିବେ, ଭାରତବର୍ଷ ଭିତରେ ଯେଉଁଭଳି ବିକାଶ ଧାରା ଚାଲିଛି, ଯେହେତୁ ଛତ୍ରପୁର ବିଧାନସଭା ଭିତରେ ପହଞ୍ଚିଛି, ସେଠି ବାଣିଜ୍ୟ ପରିବହନ ଭଲ ଉନ୍ନତିମାନର ହେବ, ଲୋକାଲ ଲୋକକୁ ନିଯୁକ୍ତି ମିଳିବ।
ପ୍ରତ୍ୟକ୍ଷ ପରୋକ୍ଷ ଭାବରେ।
ହଁ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପାଖାପାଖି 4000 ଲୋକ ଏବେ ଅଛନ୍ତି। ଆଉ ଆଦାନୀ ଆସିଲା ପରେ ଆହୁରି ଦ୍ରୁତ ଗତିରେ ଆଉଥରେ କାମ ଚାଲିବ। ଏଠି ଏ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଭାରତବର୍ଷର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।